ଚିଡ଼ିଗଲା ପରେ ଗୁଳି ସେମିତି ଆକାଶର ହୁଏନି କି ପୃଥିବୀର ହୁଏନି। ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି, ଭାବି ନଥିଲି ମୁଁ କେବେ। ବଞ୍ଚେଇ ଦିଅନ୍ତୁ ବାବା, ଏ ବିପଦରୁ ମତେ ବଞ୍ଚେଇ ଦିଅନ୍ତୁ, ରକ୍ଷା କରନ୍ତୁ ଏ ବିପଦରୁ ବାବା।
ତତେ ମୁଁ ବଞ୍ଚେଇଦେବି। ମୁଁ ପରା ବାପା, ତତେ ମୁଁ ବଞ୍ଚେଇଦେବି। ତୋ ବଞ୍ଚିବା ପାଇଁ ଏତିକି ହିଁ ଯଥେଷ୍ଟ।
ବାବା, ଇଏ?
Acid, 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 ସାଗର ମୁହଁରେ ଢାଳିଦେବୁ।
ନାଇଁ ବାବା, ସାଗର ମୁହଁରେ ପୁଣି ଏସିଡ୍? ନାଇଁ ବାବା, ନାଇଁ।
କଣ ତୁ ଜାଣିନୁ? ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଳେ ବଳେ କୌଶଳେ ସେ ତାକୁ ବାହାଇ ପଡ଼ିଲା। ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତ ଦୂରର କଥା, ସେ ତା ମୁହଁକୁ ଆଉ ଚାହିଁବ ନାହିଁ।
କିନ୍ତୁ ବାବା, ମୁଁ
କିନ୍ତୁ ସୁତରାଂ ମତେ ବାସ୍ତବିକ ଅବ୍ୟୟ ଶବ୍ଦ ତୁ ଯଦି ପ୍ରୟୋଗ କରିବୁ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବି। ସାଗର ପୁଣି ତୋ ସଉତୁଣୀ ରହିଯିବ। ରହିଲା ସେ ମୋ ଘର ଭିତରେ ଅଛି, ଭୁଲିବୁନି। ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ ନ ଢାଳିବୁ, ତାହେଲେ ସାଗର ପୁଣି ତୋ ସଉତୁଣୀ ରହିଯିବ।